ଦେଖ ଦେଖ, ମତେ କିଛି ହେଲା ନାଇଁ ନା? ଆରେ ଯଦି ଏଥିରେ ପେପର ସ୍ପ୍ରେ ଥାନ୍ତା ତାହେଲେ ତମ ମୁହଁ ପୋଡ଼ିଥାନ୍ତା ନା?
ଆଣ୍ଡ ମିଷ୍ଟର ଦାସ, ସିରିୟସଲି, ତମଠୁ ଏ ଆଶା ନଥିଲା। ତମେ ବି ଏମିତିଆ ଗୋଟେ ବେକାର ଝିଅର କଥାରେ ଭାସି ଯାଉଛ ଆଉ ତା ଉପରେ ବିଶ୍ୱାସ କରୁଛ। ଅମ୍ବିକା, ପିଇସୀମା ଆମକୁ ଗୋଟେ କଥା କହୁଥିଲେ, I think ତୋର ମନେ ଥିବ। ମୋ ପାଷ୍ଟରେ ବି ଠିକ୍ ୟା ଭଳିଆ ଗୋଟେ ଧୋକେବାଜ, ଗୋଟେ ଚାଲବାଜ ଝିଅ ଆସିଥିଲା, ଯିଏକି ମୋର ପୁରା ପରିବାରକୁ ନଷ୍ଟ କରିଦେଇଥିଲା। ମିଷ୍ଟର ଦାସ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସଜେସନ୍ ଦେଉଛି, ତମେ ବି ଏମିତିଆ ଝିଅଙ୍କ ସହିତ ବିଲକୁଲ ବି ରୁହନି। କିଏ ଜାଣିଲା, କାଲିକୁ ୟାରି ପାଇଁ ତମ ଫ୍ୟାମିଲି ବି ପୁରା ନଷ୍ଟ ହେଇଯିବ, ଯେମିତି ମୋର ହେଇଥିଲା।
What nonsense! କଣ କହିବାକୁ ଚାହୁଁଛ ତମେ? ଏ ବେକାର କଥା କହିକି ନା ତମେ ୟାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରନି ବିବେକ, କାହିଁକି ନା ସତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ି ସାରିଛି।
ଏ କଥାକୁ କେବଳ ତୁ ହିଁ ସତ ବୋଲି ଚିଲଉଛୁ ନତାଶା, ଆଉ ଏ କଥା କେହି ବି ମାନିବେନି, because ସମସ୍ତେ ଜାଣି ସାରିଛନ୍ତି ସତ କ'ଣ। ତ ପ୍ଲିଜ ତୋର ଏ ଡ୍ରାମା ବନ୍ଦ କର। ବିବେକ, ଚାଲ ଯିବା।
ଆଚ୍ଛା, ମୁଁ ଡ୍ରାମା କ୍ରିଏଟ୍ କରୁଛି? ତାହେଲେ କହ, ଏ ପେପର ସ୍ପ୍ରେ ତୋର ନୁହଁ, ଏ ବ୍ୟାଗ୍ ବି ତୋର ନୁହଁ। କହ ସମସ୍ତଙ୍କୁ ଏ ବ୍ୟାଗ୍ ତୋର ନୁହଁ ବୋଲି।
ହଁ, ସେଇଟା ଅମ୍ବିକାଙ୍କ ବ୍ୟାଗ୍ ନୁହଁ। ସରି ଅମ୍ବିକା, ଭୁଲରେ ମୁଁ ତମ ପର୍ସ ନେଇ ଆସିଥିଲି। ଆକ୍ଚୁଆଲି ଦୁଇ ଜଣଙ୍କ ପର୍ସ ଏକା ପରି ଦେଖିବାକୁ ନା, ସେଇଥିପାଇଁ। I am so sorry. ଆଉ ତମେ ନତାଶା, ଗେଷ୍ଟ ମାନଙ୍କ ପର୍ସକୁ ସର୍ଚ୍ଚ କରିବା ଆଗରୁ ତାଙ୍କଠୁ ପରମିଶନ ତ ନିଅ।
ଚୁପ୍ କର। ତମେ ବି ଏମାନଙ୍କ ସାଙ୍ଗରେ ମିଶିଛ, ମିଛ କହୁଛ ତମେ। ଏ ପର୍ସ ତମର ନୁହଁ, ଏ ପର୍ସ ହଉଛି ମୁକ୍ତିର। ଆଉ ମୁଁ ଜାଣିଛି, ମୁଁ ନିଜେ ହିଁ ଏ ପର୍ସ ସେ ଟେବଲ ପାଖରୁ ଆଣିଥିଲି, ଆଉ ତା ଭିତରେ ପେପର ସ୍ପ୍ରେ ଅଛି।
ନତାଶା, ଏସବୁ କ'ଣ? ତମକୁ ମନା କଲା ପରେ ବି ଏଇ ନୀଚ କାମ ସବୁ କରୁଛ ତମେ।
ଯିଏ ନିଜେ ଜଣେ ନୀଚ ମଣିଷ, କାମ ବି ସେମିତି ହିଁ କରିବ ନା।
ମୁକ୍ତି!
ଅମ୍ବିକା, ଏ ନାଁକୁ ଭଲରେ ନିଜ ମାଇଣ୍ଡରେ ଫିଟ୍ କରିଦେ। ମୋତେ ମୁକ୍ତି ଭାବିବାର ବାରମ୍ବାର ଭୁଲ କରନି, ନହେଲେ ତୋ ପାଇଁ ବହୁତ ପ୍ରୋବ୍ଲେମ୍ ହବ।
ଚୁପ୍ କର। ତମେ ମାନେ ସମସ୍ତେ ମିଶିକି ଏ ପ୍ଲାନ୍ କରିଛ ନା? ଏଇଟା ହିଁ ପେପର ସ୍ପ୍ରେ, I no. ଆଉ ଏଇ ପେପର ସ୍ପ୍ରେ ହିଁ ତୋ ବ୍ୟାଗରେ ଥିଲା, ଆଉ ଏଇଟା ହିଁ ତୋ ବ୍ୟାଗ।
ସେତେବେଳୁ ପାଗିଳୀଙ୍କ ଭଳି କହି ଚାଲିଛ? ଆଉ କ'ଣ? ହଁ, ଗୋଟେ କଥାକୁ ତମେ ବୁଝିପାରୁନ? ଏଇ ବ୍ୟାଗ୍ ଆଉ ସେ ରୋଜ୍ ୱାଟର ଦୁଇଟା ଯାକ ମୋର।
ନା, ମୁଁ ମାନି ପାରିବିନି। ଏଇଟା ରୋଜ ୱାଟର ନୁହଁ, ଏଇଟା ହଉଛି ପେପର ସ୍ପ୍ରେ।
ଆଚ୍ଛା, ଠିକ ଅଛି, ତ କହିବା କଥାକୁ ଆମେ ମାନି ନେଉଛୁ। ଦେ ସେଟା। ଦେଖ ଦେଖ, ମତେ କିଛି ହେଲା ନାଇଁ ନା? ଆରେ, ଯଦି ଏଥିରେ ପେପର ସ୍ପ୍ରେ ଥାନ୍ତା ତାହେଲେ ତମ ମୁହଁ ପୋଡ଼ିଥାନ୍ତା ନା? କିନ୍ତୁ ଏଥିରେ ତ କିଛି ବି ନାହିଁ, କେବଳ ଆଉ କେବଳ ଗୋଲାପ ଜଳ ଅଛି। ଆଉ ତା ଛଡ଼ା ଏଇଟା ମୋ ବ୍ୟାଗ୍, ଏଥିରେ ମୋର ଯାହା ଇଚ୍ଛା ହବ ମୁଁ ସେୟା ରଖିବି। ଭାବୁଛି ୟା ପରେ ତମର ଆଉ କିଛି ସନ୍ଦେହ ନଥିବ। ଆଦିତ୍ୟ, ମୁଁ ନା ତମର ଏଇ ପାର୍ଟିରେ ଆଉ କିଛି ସମୟ ବି ଯଦି ରହିଲି ନା, ମୋର ମୁଣ୍ଡ ଖରାପ ହେଇଯିବ। ମୁଁ ଆସୁଛି, ଦିଅ ସେଟା।
I don't know ମୁଁ ଏବେ ତୋତେ କ'ଣ କହିବି। ଠିକ୍ ଅଛି, ଛାଡ଼। ଆଉ ଗୋଟେ କଥା, ମୁଁ ଏବେ ବି ନା ତୋ ଉପରେ ଦୟା ଦେଖାଉଛି ଆଉ ତୋତେ କ୍ଷମା କରିଦେଇଛି।
ମୁକ୍ତି,
ଗୋଟେ କଥା ତୋ ମୁଣ୍ଡରେ ପଶୁନି ଲାଗୁଛି, ସେ ଇଲେକ୍ଟ୍ରିକ୍ ସକ୍ ନା ତୋତେ ଆହୁରି ଦରକାର ଥିଲା, ବହୁତ କମ୍ ହେଇଗଲା ତୋ। ଆଉ ଗୋଟେ କଥା ମନେ ରଖ, ଆଗକୁ ଯଦି ତୋ ପାଗଳାମି ଏମିତି ବଢ଼ିବ ନା, ତାହେଲେ ବାଧ୍ୟ ହେଇକି ଡୋଜ୍କୁ ଡବଲ୍ କରିବାକୁ ପଡ଼ିବ। Got it?
Seriously Natasha, ବାରମ୍ବାର ଅମ୍ବିକାଠୁ ହାରିକି ବି ତମେ ଏଇ ସେମଲେସ୍ ଚେହେରା ନେଇକି ଏଠି ଛିଡ଼ା ହେଇଛ। ମିଷ୍ଟର ଦାସ, ଏବେ ବି ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି। I think ତମକୁ ତମ ରିଲେସନସିପ୍ ବିଷୟରେ ଟିକେ ଭାବିବା ଦରକାର। କାଶ ମତେ ଯୋଉ ଝିଅଟା ଧୋକା ଦେଇଥିଲା ସେଟା ତମେ ହେଇଥାନ୍ତ। ବିଶ୍ୱାସ କର, ଏ ଲଢ଼େଇରେ ମଜା ଆସିଥାନ୍ତା।
ନତାଶା, ତୁ ତ କହୁଥିଲୁ ସେ ଗୋଲାପ ଜଳ ବୋତଲରେ ପେପର ସ୍ପ୍ରେ ଥିଲା, ହେଲେ ଏଠି ତ ସବୁ କିଛି ଗଡ଼ବଡ଼ ହେଇଗଲା। ତ ତାମାନେ
Jyoti, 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 ତମେ ଠିକ୍ ଅଛ ନା? ବିବେକ, ବିବେକ, ପାଣି ଆଣ। ଜ୍ୟୋତି, ଜ୍ୟୋତି, ତମର ଏମିତି କରିବା କ'ଣ ଦରକାର ଥିଲା? ତମର କିଛି ବି ହବନି, ଚାଲୁ ମୋ ସହିତ। ଜ୍ୟୋତି, ଚାଲୁ।
ଏଇ କଥା ମୋ ସାଙ୍ଗ ମୁକ୍ତି କହୁଛି ନା ଅମ୍ବିକା?
Jyoti, thank God, thank God, ତମେ ଠିକ୍ ଅଛ ଏବେ। ଦେବୀ ମାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତମକୁ ଭଲ କରିଦେଲେ। ନହେଲେ ଏସବୁ ପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ମୋ ପ୍ରଶ୍ନର ଉତ୍ତର ଦେଲେଣି ଯେ ମୋ ପାଇଁ ଏତେ କେୟାର ମୋ ସାଙ୍ଗ ମୁକ୍ତି କରୁଛି ତ? ମୁଁ ତମକୁ ଦେଖିବା ପରଠୁ ବୁଝି ସାରିଥିଲି ତମେ ହିଁ ହଉଛ ମୁକ୍ତି ବୋଲି। ମୁକ୍ତି, ଆମେ ନିଜକୁ ବଦଳେଇ ଦେଇପାରିବା, ହେଲେ ନିଜ ମନକୁ ନୁହଁ। ଦେଖ, ତମ ମନ ହିଁ ତମ ପ୍ରକୃତ ପରିଚୟ ମୋତେ ଦେଇଦେଲା। ତମ ଆଖିରେ ଥିବା ଆଦିଙ୍କ ପାଇଁ ଭଲ ପାଇବା ତମେ କିଏ ବୋଲି କହିଦେଲା। ଆଉ ତମ ନିଜ ପରିଚୟ ଲୁଚେଇବାର କାରଣ ବି ସେ ନତାଶା ମୁଁ ବୁଝିଗଲି ଯେତେବେଳେ ସିଏ ତମ ପର୍ସ ଚୋରି କଲା।
ଜ୍ୟୋତି, ତମେ ମତେ ଏ କଥା ଜଣେଇ ବି ପାରିଥାନ୍ତ ନା? ହେଲେ ସେ ସ୍ପ୍ରେ ୟୁଜ୍ କରିବା କ'ଣ ଦରକାର ଥିଲା? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି।
ମୁକ୍ତି, ତମେ ମୋତେ ଏତେ ବଡ଼ ଝଟକା ଦେଲ ତ ମୁଁ ବି ତ କିଛି କରିଥାନ୍ତି ନା ନାହିଁ?
Thank you so much Jyoti, ତୁମର ସାଥ ପାଇଁ। ନହେଲେ ଆଜି ତ ସବୁ କିଛି ଶେଷ ହେଇଯାଇଥାନ୍ତା।
ହର ହର ମହାଦେବ, ସେମିତି କେମିତି ହବ? ଜ୍ୟୋତି କ'ଣ ନିଜ ଫ୍ରେଣ୍ଡକୁ ଏତେ ଶୀଘ୍ର ହାରିଯିବାକୁ ଦବ? ହେଲେ ତମେ ଆଦିଙ୍କଠୁ ନିଜ ପରିଚୟ କାହିଁକି ଲୁଚାଉଛ? ମୁକ୍ତି, ସିଏ ତ ତମକୁ ବହୁତ ଭଲ ପାଆନ୍ତି ନା?
ନା, ସେ କେବଳ ନାଟକ କରୁଥିଲେ ସେ ନତାଶା ସହିତ ମିଶିକି। ଏବେ ତମେ କୁହ, କ'ଣ ମୁଁ ଭୁଲ କରିଛି?
ନା, ହେଲେ ମୁକ୍ତି, ମତେ ଲାଗୁଛି ଆଦି ଏମିତି କେବେ ବି କରିପାରିବେନି। ଏହା ପଛରେ ନିଶ୍ଚୟ କିଛି କାରଣ ଥିବ। ମୁକ୍ତି, ଦେଖ, ମୁଁ ତମକୁ କୌଣସି କଥା ପାଇଁ ବାଧ୍ୟ କରୁନି, ହେଲେ ନିଜ ଭଲ ପାଇବାକୁ ଏମିତି ସନ୍ଦେହ କରନି। ବେଳେବେଳେ ଆମେ ଯାହା ଦେଖିଥାଉ ସେ କଥା ସତ ହେଇଥିବ, ସେ କଥା କେହି କହିପାରିବେନି। ତମେ ଏ ବିଷୟରେ ଆଦିଙ୍କ ସହିତ କଥା
କଥା ହେବାକୁ କିଛି ବି ବାକି ନାହିଁ। ଜ୍ୟୋତି, ତମେ ନା ବହୁତ ନିରୀହ ଆଉ ସରଳ, ସେଇଥିପାଇଁ ତ ସମସ୍ତଙ୍କୁ ଏତେ ଇଜିଲି ବିଶ୍ୱାସ କରିଯାଉଛ। ହେଲେ ସତ ସେୟା ନୁହଁ, ଏଠି ସମସ୍ତେ ଗୋଟେ ଗୋଟେ ମୁଖା ପିନ୍ଧିକି ବୁଲୁଛନ୍ତି। ବାସ୍, ଏବେ ସେ ମୁଖାକୁ କାଢ଼ିବାର ସମୟ ଆସିଯାଇଛି।
ମୁକ୍ତି, ତମେ ବାସ୍ ସେ ନତାଶା ଉପରେ ନଜର ରଖ। ତାକୁ ତମେ ଜମାରୁ ବି ହାଲକାରେ ନିଅନି। ସିଏ ଆଜି ଯେମିତି ହାରିଛି, ତା ମନରେ ଥିବା ରାଗ ଆହୁରି ବଢ଼ିଯିବ। ଆଉ ମୁଁ ପୁରା ସିଓର ଅଛି ସେ ପୁଣି କିଛି କରିବାକୁ ନିହାତି ଭାବିବ।
ତା ଭାବନାକୁ ବି ମୁଁ ହରେଇଦେବି। ତାକୁ ଯାହା କରିବାର ଥିଲା ସେ ସେ ସବୁ କିଛି ସେ ଅଲରେଡ଼ି କରିସାରିଛି, ଆଉ ଏବେ ମୋ ପାଳି। ମୁଁ ଯଦି ତାକୁ ଦିନରେ ଜହ୍ନ ନ ଦେଖେଇଛି ନା, ତାହେଲେ ମୋ ନାଁ ବି ଅମ୍ବିକା ଚୌଧୁରୀ ନୁହଁ।
ମାଷ୍ଟରାଣୀ, ତମେ ଏଠି? ମୁଁ ତମ ଭିତରେ ଖୋଜୁଛି। ଚାଲ ଜଲ୍ଦି, ରିଙ୍ଗ ସେରିମନି ଷ୍ଟାର୍ଟ ହେଇଯିବ, ଚାଲ।
ଆଚ୍ଛା ଶୁଣ ଅମ୍ବିକା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, କିନ୍ତୁ ତୁ ଟିକେ ନିଜର ଧ୍ୟାନ ରଖୁଥିବୁ, କେୟାରଫୁଲ୍ ରହିବୁ, ହେଲା? ଆସୁଛି।
ଚାଲ ଏଠି, ତଳେ ରିଙ୍ଗ ସେରିମନି ଆରମ୍ଭ ହବ। ଏଠି ପ୍ଲିଜ୍ ଶୁଣ ମୋ କଥା।
You listen to me and listen to me very carefully. ତମକୁ ଗୋଟେ କଥା ହଜାର ଥର ବୁଝିବାକୁ ପଡୁଛି, ଆଉ ତମେ ଗୋଟେ କଥାକୁ ଏମିତି ବାରମ୍ବାର ରିପିଟ୍ କଲେ ମିଛ କେବେ ବି ସତ ହବନି ନତାଶା। ଆଉ ତମ ପାଇଁ ଆଜି ମୋ ତରଫରୁ ଏଇଟା ଲାଷ୍ଟ ୱାର୍ଣ୍ଣିଂ। ଯଦି ମିସ୍ ଅମ୍ବିକାଙ୍କୁ ଏମିତି ତମେ ମିସବିହେଭ୍ କଲ, ତାହେଲେ ଏ ଘର ଆଉ ତମ ସହିତ ମୁଁ ସବୁଦିନ ପାଇଁ ସମ୍ପର୍କ କାଟିଦେବି। ତାପରେ ତମେ ନିଜ ହାତ କାଟିଦିଅ କି ଛାତ ଉପରୁ ଡେଇଁ ପଡ଼, I don't care.
ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ସେୟା କହିବା ପାଇଁ ଚାହୁଁଛି ଯୋଉଟା ତମ ମାଇଣ୍ଡ ଏବେ ପ୍ରୋସେସ୍ କରୁଛି, ଆଉ ତମେ ଭଲ ଭାବରେ ଜାଣିଛ ମୁଁ ମିଛ କୁହେନି। ତମର ଗୋଟେ ମିଷ୍ଟେକ୍ ପାଇଁ ତମେ ବହୁତ ପଛତେଇବ Natasha.
What do you mean? ତମେ ଏହା କହିବାକୁ ଚାହୁଁଛ ଯେ ସେ ଅମ୍ବିକା ତମ ପାଇଁ?
Yes, you are right. ତମର ମନେ ଅଛି ତମେ ଥରେ ମୋତେ ପଚାରିଥିଲ ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ବୋଲି, ଆଉ ମୁଁ କହିଥିଲି ତମେ ମୋ ପାଇଁ ବହୁତ important. Now listen to me Natasha, ମୁଁ ସେଦିନ ତମକୁ ମିଛ କହିଥିଲି। ମୋ ପାଇଁ କେବଳ ଆଉ କେବଳ ମିସ୍ ଅମ୍ବିକା ହିଁ important. She is very important for me. ଆଉ ଏଇଟା ହିଁ ସତ କଥା। ଆଉ ଏଇ କଥା ତମକୁ ଜଣେଇବା ବହୁତ ଜରୁରୀ ଥିଲା, କାହିଁକିନା ତମେ କେବେ ବି ସୁଧରିବନି। ଯଦି ନେକ୍ସଟ ଟାଇମ୍ରୁ ମିସ୍ ଅମ୍ବିକାଙ୍କୁ ହଇରାଣ କରିବା କଥା ଟିକେ ବି ଭାବିବ ନା, ତାହେଲେ ତାର ପରିଣାମ କ'ଣ ହବ ଏଇଟା ବି ଭାବି ନେବା, ଓକେ? ଆଉ ମିସ୍ ଅମ୍ବିକାଙ୍କୁ ହଇରାଣ କରିବା ବନ୍ଦ କର।
ମହାଦେବ କରନ୍ତୁ ଜଲ୍ଦି ମୁକ୍ତିର ସବୁ ଇଚ୍ଛା ପୂରା ହେଇଯାଉ।
ଶାଲିନୀ, ଏ ଅମ୍ବିକା ପୁଣି ଏଠିକି କାହିଁକି ଆସିଛି?
ମୁଁ କେମିତି ଜାଣିବି ପିଇସି?
ଓ ଗଡ୍, ଇଏ ପୁଣି ଆଉ କିଛି ନୂଆ ଡ୍ରାମା କ୍ରିଏଟ୍ କରିବନି ତ?
ବ୍ୟସ୍ତ ହେବାର କିଛି ନାହିଁ, ଟିକେ ଅପେକ୍ଷା କର, ଦେଖିବା ସେ କ'ଣ କରୁଛି।
ସିଏ କ'ଣ କରିବ ସେଇଥିପାଇଁ ଡର ଲାଗୁଛି କି? କୁହନ୍ତି ସେମାନଙ୍କୁ ଡର ଲାଗେ ଯେଉଁମାନେ କିଛି ଭୁଲ କରିଥାନ୍ତି। ଆଉ ତମ ସମସ୍ତଙ୍କ ଆଖି ଦେଖିକି ଲାଗୁଛି ତମେମାନେ ବୋଧେ କାହା ସହିତ କିଛି ଭୁଲ କରିଛ। ଆଉ ଏମିତି ନୁହେଁ ତ ଆଦିଙ୍କ ୱାଇଫ୍ ମୁକ୍ତିଙ୍କ ଡେଥ୍?
କ'ଣ ବେକାର କଥା କହିଯାଉଛ?
ଶୁଣ, ତମେ ଗେଷ୍ଟ ଗେଷ୍ଟ ହିସାବରେ ରୁହ।
ମୁଁ ତ ଗେଷ୍ଟ ଭଳିଆ ରହୁଛି, ହେଲେ ଗୋଟେ ଅପରାଧୀ ସବୁବେଳେ ଡରରେ ରହିଥାଏ। ମୁଁ ଠିକ୍ କହିଲି ନା ରୁଦ୍ର? ସେ କଥା କ'ଣ କି, ମୋ ସ୍ୱାମୀ ରୁଦ୍ର ହେଉଛନ୍ତି ଜଣେ ପୁଲିସ ଅଫିସର, ଆଉ ସେଇଥିପାଇଁ ଅପରାଧୀର ଛାଇକୁ ଦେଖିଲେ ମୁଁ ବି ଚିହ୍ନିପାରେ। ଦେଖ, ଯଦି କିଛି ଭୁଲ କରିଛ ତାହେଲେ ଏବେଠୁ ନିଜ ଭୁଲ ମାନିନିଅ, ନହେଲେ ରୁଦ୍ର ନା ବହୁତ କଠୋର, ପନିଶମେଣ୍ଟରେ ସେ କାହାକୁ ବି ଛାଡ଼ନ୍ତିନି।